ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟ ଋଷିମାନଙ୍କର ତପସ୍ୟା ବଳରେ ଭଗବାନଙ୍କୁ ଦର୍ଶନ କଲେ। ସିଧାସଳଖରେ ଯିବା। ଭଗବାନଙ୍କ ରୂପକୁ ଦେଖି ଏମିତି ଭାବିଲେ, ଗୋଟିଏ କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧରିଛନ୍ତି ଏ ପୁରୁଷ, ଏହାର ସୌନ୍ଦର୍ଯ୍ୟ କଳ୍ପନା କରାଯାଇପାରେ ନା। ଆଚ୍ଛା, ରାମକୁ ପ୍ରଶଂସା କଲେ, ବିଦେହ ଗୋଟିଏ ଏକ ଦେହ ହୋଇ, ଆପଣଙ୍କ ସାହିତ୍ୟ କହୁଛି ଆଜ୍ଞା। ସୀତାଙ୍କୁ କଣ ପ୍ରଶଂସା କଲେ? ବନଜ ଶ୍ୟାମ କାମଇଲା ବରିଲା ରାମା କି ତପ କଲା।
ବରିଲା।
ହଁ।
ଏ ରାମା।
ହଁ।
କି ତପ କଲା?
ତାହେଲେ ପଣ୍ଡିତ ସୀତାଙ୍କୁ ଏଠି ପଣ୍ଡିତ ପ୍ରଶଂସା କରାଗଲା ବେଳେ ଚରିତ୍ରକୁ, ରାମଙ୍କର ସୌନ୍ଦର୍ଯ୍ୟକୁ ପ୍ରଶଂସା କରାଗଲା। ଆମେ ତ କିଛି ବୁଝିପାରିଲେନି ଆଜ୍ଞା। ଗୋଟେ ସ୍ୱାମୀ ସ୍ତ୍ରୀ ଯାଉଥିବେ, ଗୋଟେ ସ୍ୱାମୀର ରୂପକୁ ପ୍ରଶଂସା କରାଯିବ, ଗୋଟେ ନାରୀ ଚରିତ୍ରକୁ ପ୍ରଶଂସା କରାଯିବ। ଭଞ୍ଜ ଏମିତି କାହିଁକି ଲେଖିଲେ? ଓଡ଼ିଆ ଭାଗବତ ପୂର୍ବରୁ ଲେଖିଛନ୍ତି ଆଜ୍ଞା। ବୋଲେ ଚରିତ୍ର ପରି ଧନ ନାହିଁ, ହଜିଲେ ତାପ କର୍ମ ହୁଏ। ପୂର୍ବର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ତାହାକୁ ନ କରିବ ସାନ, ସେ ବିଷ୍ଣୁ ଦେବ। ଏଠି ନାରୀ ସମାଜକୁ ଭଞ୍ଜ ଟେକିଛନ୍ତି ଆଜ୍ଞା। କହିଲା, ହେ ମା ମାନେ, ଗୋଟେ ନାରୀ ଚରିତ୍ର ଆଉ ସଦାଚାରୀ ନହେଲେ ତାକୁ ଉନ୍ନତ ସ୍ୱାମୀ ଦିଆଯିବନି, ଆଉ ତାକୁ ଭଲ ପୁଅ ଝିଅ ବି ଦିଆଯାଇ ପାରିବନି।
କିରେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ସାର।
ତାହେଲେ ଭଞ୍ଜଙ୍କର ଏ କଥା କେତେ ଯଥାର୍ଥ ଆମେ ବୁଝିବା।
ବୁଝନ୍ତୁ।
ଭାରତୀୟ କବି ଆଣିବା ପଣ୍ଡିତେ ଚାଣକ୍ୟଙ୍କୁ, ଭାରତୀୟ କବି। ଏ ସିନା ଓଡ଼ିଶା କବି ହେଲେ ଆମେ ତାକୁ ଗୋଟେ କାଟିଦେବା, ଭାରତ ଶାସ୍ତ୍ର କାଟି ପାରିବା?
କାଇଁ କାଟି ହବ?
କହିଲା, ଲଜ୍ଜା ମାତା ଦୋଷେଣ ପିତୃଦୋଷଣ ମୂର୍ଖତା ବଂଶ ଦୋଷ କର୍ମଦୋଷ ଦରିଦ୍ରତା ଅଭାବ ଭୂମି ନିନ୍ଦନ୍ତି ଜଳ ନିନ୍ଦନ୍ତି ରବିନା ବେଶ୍ୟା ଚ ପୁତ୍ର ନିନ୍ଦନ୍ତି ଚୋର ନିନ୍ଦନ୍ତି ଚନ୍ଦ୍ରମା। ଭାରତୀୟ ଶାସ୍ତ୍ର କହିଲେ ବାପା ମାଙ୍କର ଆଦର୍ଶ ଚରିତ୍ର ଠିକ ନଥିଲେ ପୁଅ ଝିଅ ଭଲ ହେଇପାରିବେନି। ବାପା ମା ପଣ୍ଡିତେ ଅଭଦ୍ରାମୀ ହେଇଥିବେ, ଅବାଟକୁ ଯାଇଥିବେ, ଅଯୋଗ୍ୟ କାମ କରିଥିବେ, ଚରିତ୍ର କଳଙ୍କରୀ ନଷ୍ଟ ଭ୍ରଷ୍ଟ ହେଇଯାଇଥିବେ, ତାଙ୍କ ପୁଅ ଝିଅ ଭଲ ହେବେ ଆଜ୍ଞା? ଆପଣମାନେ କୁହନ୍ତୁ। ମୁଁ ତ ଆପଣମାନଙ୍କ ପାଖରେ ଘୋଷି ଗାଇବି, ଆପଣ ଅନୁଭୂତି କରିଥିବେ ନା। ଯାହା ବାପା ମାଙ୍କର ଗୁଣ ପଣ୍ଡିତ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ତା ଗର୍ଭରୁ କେବେ ଯୋଗଜନ୍ମ ସନ୍ତାନ ଜନ୍ମ ହବ କି?
ମାନେ?
ଯେତେବେଳେ ସ୍ୱାମୀଜୀ ବିବେକାନନ୍ଦଙ୍କୁ ଭାରତ ତାଙ୍କ ମାଙ୍କୁ ରତ୍ନ ଗର୍ଭା ବୋଲି ଘୋଷଣା କଲା, ପଣ୍ଡିତ ସ୍ୱାମୀଜୀ ପଦ ଜଗତରେ କେହି ପାଇନଥିଲେ, ବିବେକାନନ୍ଦଙ୍କୁ ଦିଆଗଲା।
ଦିଆଗଲା।
ତାହେଲେ ତାଙ୍କ ମାଙ୍କର ଗୁଣ ଚରିତ୍ର କେମିତି ନିଖୁଣ ପରିଷ୍କାର ଥିଲା ଯେ ଏଭଳି ପୁଅକୁ ଜନ୍ମ ଦେଇଛି ବୋଲି ସେ ମାର ଗର୍ଭକୁ ରତ୍ନ ଗର୍ଭ କୁହାଗଲା।
ରତ୍ନ ଗର୍ଭ।
ସେଇଥିପାଇଁ ପଣ୍ଡିତେ ସଦାଚାର କର୍ମ ନ କଲେ ବାପା ମାଙ୍କ ଗର୍ଭରୁ କେବେ ଉନ୍ନତ ସନ୍ତାନ ଜନ୍ମ ହେବେନି ଆଜ୍ଞା।
ତା ମାନେ?
ସେଇଥିପାଇଁ ମା ଜାନକୀଙ୍କର ଚରିତ୍ରକୁ ପ୍ରଶଂସା କଲେ। କହିଲା, ହେ ମା ସମାଜ, ଆପଣଙ୍କ ଚରିତ୍ର ଯଦି ଆପଣମାନଙ୍କର ଠିକ ଅଛି, ଗୁଣ ଠିକ ଅଛି, ତାହେଲେ ଆପଣଙ୍କ ଗର୍ଭରୁ ଯୋଗ୍ୟତା ପୁଅ ଜନ୍ମ ହବ। ସେଥିପାଇଁ ମା ମାନେ, ଆପଣମାନେ ଏ ଜନ୍ମରେ ଯୋଉ ସ୍ୱାମୀ ପାଇଛନ୍ତି, ସେଟା ପୂର୍ବ ଜନ୍ମର କର୍ମର ଫଳ। ସେ କର୍ମର ଫଳକୁ ଆପଣ ହେୟଜ୍ଞାନ କରି ଯଦି ଅନ୍ୟତ୍ର ସ୍ୱାମୀ ଆପଣ ଅବଲମ୍ବନ କରିବେ, ତାହେଲେ ନର୍କରେ ମଧ୍ୟ ଆପଣଙ୍କୁ ଜାଗା ମିଳିବ ନାହିଁ। ସେଇଥିପାଇଁ ନାରୀ ସମାଜକୁ କହିଲେ ଆପଣଙ୍କର ଓଡ଼ିଆ ଭାଗବତ, ଇଏ ପୂର୍ବ ଜନ୍ମର କର୍ମ ନେଇ ଯେ ଯାହା ସ୍ୱାମୀଙ୍କ ମିଳେ, ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧିକର। ମା ମାନେ, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ସ୍ୱାମୀ କି ବିଷ୍ଣୁଙ୍କ ଭଳି ଭାବନା କରି ତାଙ୍କର କର୍ମଫଳ ବୋଲି ତାକୁ ଗ୍ରହଣ କର। ଯୋଉ ନାରୀ ସ୍ୱାମୀକି ନିଜ କର୍ମଫଳ ବୋଲି ଗ୍ରହଣ କରି ତାକୁ ଭଗବାନ ବୋଲି ମାନ୍ୟତା ଦିଏ, ତାହେଲେ ପୁଣି ତାକୁ ସତୀ ସତୀ ପତିବ୍ରତା ବୋଲି କହିବା। ନହେଲେ ପଣ୍ଡିତେ ସ୍ୱାମୀଙ୍କର ପଣ୍ଡିତ ଆସନ ସେଇ ନାରୀକୁ ପଣ୍ଡିତେ ଦିଆଯିବନି ଯାହାର ଚରିତ୍ର ନଷ୍ଟ ହେଇଯାଇଥିବ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, କବି ଏଠି ସୀତାଙ୍କର ଚରିତ୍ରକୁ ପ୍ରଶଂସା କଲା ବେଳେ ରାମଙ୍କର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବାର କାରଣ ଯେ ଏଭଳି ସ୍ୱାମୀ, ଏତେ ସୁନ୍ଦର ସ୍ୱାମୀ ପାଇବାକୁ ହେଲେ ଗୋଟେ ନାରୀର ଚରିତ୍ର ସଦ୍ଗୁଣ ନଥିଲେ କେବେ ପାଇବନି।
ବନଜ ଶ୍ୟାମୟ କାମଇଲା ବରିଲା ଏ ରାମା କୀଟ। ଏ ରାମା ତପସ୍ୟା କରିନଥିଲେ ଏମିତି ସ୍ୱାମୀ କେବେ ବିଧାତା ଦେଇନଥାନ୍ତା। ସୀତାଙ୍କ ଭାବଟାକୁ ତିଆରି କଲେ ଋଷିମାନେ। ଦେଖନ୍ତୁ ଆମ ସାହିତ୍ୟ କେମିତି, ସେ ପୁରୁଣା କଥା, କିନ୍ତୁ ସାହିତ୍ୟକୁ ବୁଝେଇବା ଦରକାର। ବୋଲା ବିଧାତା ମକୁ
କରନ୍ତା ନାରୀ।
ପଣ୍ଡିତେ, ଆମେ ସବୁ ବାସ୍ତବରେ ନାରୀ। ଋଷିମାନେ ଭାବିଲେ, ଆହା, ଆମେ ବାସ୍ତବରେ ନାରୀ ହେଲେ ହେଇଥାନ୍ତୁ, ବର ରୂପରେ କୋଦଣ୍ଡଧାରୀ ପୁରୁଷ ଆମର ସ୍ୱାମୀ ହେଲେ ହେଇଥାନ୍ତେ। ଆମେ ବାବାଜୀ ହେଇ କିଛି ଲାଭ ହେଲାନି। ଚାଲ ଗୋଟେ କାମ କରିବା, ସମସ୍ତେ ନାରୀ ହବା, ଏ ପୁରୁଷ ଆମର ସ୍ୱାମୀ କେମିତି ହବ?
ଆରେ ଭାଇମାନେ, ଆଉ ସଖା ଟକା ହବାନି।
ହଁ। ନାଇଁ।
ଏ ସଖୀ, ଆପଣା ମହତ ଆପେ କେମିତି ନାରୀ ହବ ବୁଝ। ବୃକ୍ଷର ବକଳକୁ ଶାଢୀ କରି ପିନ୍ଧିବା। ଆମ ଲାଉ ତୁମ୍ବାକୁ ରଜ କରିବା, ଜଟାକୁ ଖୋଲି ଡବଲ ବେଣୀ ପକେଇବା, କମରି ଫୁଲ, ଭେଣ୍ଡି ଫୁଲ, କଖାରୁ ଫୁଲ।
ଋଷିମାନେ ପଣ୍ଡିତେ ନାରୀ ରୂପକୁ ଧରିଦେଲେ। ଭକ୍ତ ଲେଖିଲେ, ଗଲା ବିଭ୍ରମ ବୁଝିଗଲା ମାନସ। ସବୁ ବେଣୀ କରିଦେଲେ, ଲାଉତୁବାକୁ ବକ୍ଷଜ କଲେ, ବୃକ୍ଷର ବଳକଳ ଶାଢ଼ୀ କରି ପିନ୍ଧିଲେ। ବୃକ୍ଷକୁ ଆଉଛି କି ଅନବରତ ଯଜ୍ଞ କୁଣ୍ଡରେ ସ୍ୱାହା କରୁଥିବା ବାବାଜୀ ମାନେ ଖାଲି ହାରାମ ହାରାମ ବୋଲି ଜପିଲେ। ହରେ।
10 କିଲିଆ। ଏଇଟା ଭେଣ୍ଡି ଫୁଲ।
ବାବାଜୀଙ୍କ ନାରୀ ରୂପକୁ ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା।
ଗୋଟେ ଫଟୋ ଉଠେଇ ନିଅ।
କାହିଁକି ଆଜ୍ଞା? ମତେ ଯେ ହୃଦୟ ଭାବନ୍ତି, ମୁଁ ତାକୁ ସବୁ ସମର୍ପଣ। ମତେ ଚିନ୍ତନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିତେ। ଯେ ମୋର ଚରଣ ଚିନ୍ତଇ, ସଂସାର ତାର ଭୟ ନାହିଁ। ହରି ଭକତ ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ। ତାହେଲେ ପଣ୍ଡିତେ, ଭଗବାନଙ୍କର ପବିତ୍ରମୟ ଋଷିମାନଙ୍କୁ ଭଗବାନ ଦର୍ଶନ କଲେ। କେମିତି ଦେଖିଲେ? ଗୋଲା ବିହୁଥିଲେ ଯେ ଆହୁତି ଅଗ୍ନିର ଯିଏ ବିଶ୍ୱ ଜାନକୀ ଆଉ ଲକ୍ଷ୍ମଣକୁ ଭଗବାନ ବର୍ଜନ କରି ଋଷିଙ୍କର ପଣ୍ଡିତେ ନାରୀ ରୂପକୁ ଭଗବାନ ଦର୍ଶନ କଲେ। ଦିବ୍ୟ ଦୃଷ୍ଟି ପଡ଼ିଲା ଭଗବାନଙ୍କର। ଆଉ ଅଛି ପଣ୍ଡିତେ? ସରିଗଲା ତ ସବୁ। ଋଷିଙ୍କର ପଣ୍ଡିତେ ତପସ୍ୟା ସାର୍ଥକ ହେଲା। ଭଗବାନଙ୍କ ଦିବ୍ୟ ଦୃଷ୍ଟି ପଡ଼ିଲା ପରେ ଆଉ ପଣ୍ଡିତେ କଣ ଅଛି? ଗୋବିନ୍ଦ ଦର୍ଶନ ଯେ କରେ, ପାପ ନ ରହେ ତା ଅନ୍ତରେ। ତେଣୁ ପଣ୍ଡିତେ, ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, ଆଉ କି ଅଛି କୁହ ଭବେ? ତେଣୁ ଆଜ୍ଞା, ଭଗବାନଙ୍କର ମନ ଯଦି ଆଜ୍ଞା ପ୍ରଭୁଙ୍କର ହୃଦୟ, ପ୍ରଭୁଙ୍କର ପ୍ରତି ଯୋଉ ପ୍ରୀତି, ଯଦି ଆଜ୍ଞା ପ୍ରଭୁଙ୍କ ପାଦ ପଦ୍ମରେ ଆମ ମନଟା ଅଛି, ପ୍ରଭୁ ଯାହାକୁ ମିଳିଲେ ତାକୁ ଇତର ବସ୍ତୁ ସଂସାର କଣ ଆବଶ୍ୟକ? ସେଇ ପରା ସବୁଠୁ ବଡ ମଣି ଆଜ୍ଞା। ଋଷିମାନଙ୍କୁ ଭଗବାନ ଦର୍ଶନ କରି କହିଲେ, ମାଗୋ, ଅନନ୍ୟ ପ୍ରେମରେ ମୁଁ ତୁମର ଅନୁପ୍ରାଣିତ ହେଲି। ଯୋଉ ଭାବନା ତୁମର ଅଛି, ସେଇ ଭାବରେ ମୁଁ ବନ୍ଧା ହେଲି। ସଂସାର ମୁଁ ଯେ ସଂସାର ଅଛି ଛନ୍ଦି, ଭକ୍ତ ପାରେ ମତେ ବାନ୍ଧି। ଦୁର୍ଜୟ ଦେହେ ମୋହି ଶୂନ୍ୟ ଭକତ।
ଭାବେ ବନ୍ଧନ।
ତେଣୁ ମତେ ଖରାପ ଲୋକ ବାନ୍ଧି ପାରିବେନି, ଭକ୍ତ ବାନ୍ଧେ।
ବାନ୍ଧି।
ଋଷିମାନଙ୍କ ଅନନ୍ୟ ପ୍ରେମକୁ ଅନୁପ୍ରାଣିତ ହୋଇ ଦେଇଦେଲେ ପଣ୍ଡିତେ ବର, ଅଜାଡ଼ି ଦେଲେ ଭଗବାନଙ୍କ।
କଣ ବର?
ଶିବିଦାତା, ବଳିଦାତା, ଦାତା ଜୀବିତ ବାହନ ହରିଶ୍ଚନ୍ଦ୍ର, କର୍ଣ୍ଣଦାତା, ମୁଖ୍ୟ ଦାତା ଜନାର୍ଦ୍ଦନ। ଜଗତରେ ସବୁ ଦାନୀ ହଉଛି ସିଏ ଆଜ୍ଞା। ଭଗବାନ ଦେଲେ, କଣ ଦେଲେ?
ଦେଲେ।
ବୋଲା ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ।
ତମେ ମୋ ସାନ୍ନିଧ୍ୟ ପାଇପାରିବ ନା। ୟା ପରେ ଆସିବ ଦ୍ୱାପର, ମୁଁ ହେବି ଗୋପୀନାଥ। ବ୍ରଜ ରହିବୁ ଆମ୍ଭେ କଂସ ଶଳେ, କଂସକୁ ମାରିବା ପାଇଁ ବ୍ରଜପୁରେ ରହିବି। ତମ ସହିତ ବୃନ୍ଦାବନ ଭେଟ ହବ। ଅପ୍ରାକୃତ ପ୍ରେମ ପ୍ରଦାନ କରି ଏ ଜନ୍ମର ତପସ୍ୟାକୁ ମୁଁ ତୁମକୁ ଦ୍ୱାପର ଯୁଗରେ ଗୋପୀନାଥ ରୂପରେ ଦର୍ଶନ ଦେବି। ତାହେଲେ ପଣ୍ଡିତେ, ଭଗବାନ କଥା ଦେଇଛନ୍ତି ତ୍ରେତୟାରେ, ଦ୍ୱାପରରେ କାର୍ଯ୍ୟକାରୀ ହବ କି ନାହିଁ କହ? ବିଧାତା ବିଧି ପଣ୍ଡିତେ ଲେଖିଲା, ତ୍ରେତୟାରେ କଂସକୁ ମାରିବା ପାଇଁ ବ୍ରଜପୁରୀ ମୁଁ ରହିବି। ତାହେଲେ ପଣ୍ଡିତେ, ବିଧାତା ତ ଲେଖିଛି ଏଇଆ, କାମ କେମିତି ହବନି ଆଜ୍ଞା? ଭଗବାନ ବିଷ୍ଣୁ କହିଲେ, ପ୍ରଭୁ, ଆପଣଙ୍କ ଆଜ୍ଞାକୁ ଅପେକ୍ଷା କରିଥିଲେ, ଆପଣଙ୍କର ପୁଣି ଲେଖନୀ ଲେଖା ସରିଛି କଂସର ବଧ ତ୍ରେତୟା ଯୁଗରୁ। ତେଣୁ ହେ ପ୍ରଭୁ, ଆପଣ ସମସ୍ତେ ଯାଆନ୍ତୁ, ମୁଁ କଂସକୁ ବିନାଶ କରିବା ପାଇଁ ଧରଣୀ ବକ୍ଷକୁ ଯିବେ। ମା ପୃଥିବୀଙ୍କର ଦୁଃଖ ଲାଘବ କରି ରାକ୍ଷସ କୁଳକୁ ବିନାଶ କରି ରାଧାଙ୍କୁ ଅସ୍ତ୍ର ବାଟ ବଂଶିକି ଏବଂ ମୁଁ କଂସକୁ ମାରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବି, ତମେ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ଯାଅ। ପଣ୍ଡିତ, ଏତକ କହି ଭଗବାନ କୃଷ୍ଣ ସମସ୍ତ ଦେବତାମାନଙ୍କୁ ଆଶ୍ୱାସନା ଦେଇ, ସାନ୍ତ୍ୱନା ଦେଇ ସ୍ୱର୍ଗପୁରକୁ ପଠାଇଲେ, ବୈକୁଣ୍ଠପୁର। ଏକାକିନୀ ବସିଛନ୍ତି ନାରାୟଣ ଜଗତକର୍ତ୍ତା ବିଷ୍ଣୁ, କଂସର ବଧ କେମିତି କରିବେ? ପଣ୍ଡିତ ଦେବତାମାନଙ୍କୁ ଫେରାଇ ଦେଲେ। ଏକାକିନୀ ବସି ମନେ ମନେ ଭାବନା କରୁଥିଲେ ଜଗତକର୍ତ୍ତା ନାରାୟଣ।
ଚିତ୍ରସେନ।
କଥାଟି ତରି ହେଲା।
ଚିତ୍ରମଣି।
ହଁ।
ପ୍ରଭୁଙ୍କର ନିର୍ଦ୍ଦେଶ ହେଇଗଲା। ଏଇ କେଇଟା ଦିନ ଭିତରେ କୃଷ୍ଣ ରୂପରେ ଜନ୍ମ ନେଇ ଦୁରାଚାରୀ କଂସକୁ ବିନାଶ କରିବି। ସ୍ୱର୍ଗରେ ଅଛନ୍ତି ରମ୍ଭା, ମେନକା, ତିଲୋତ୍ତମା, ଅଷ୍ଟ ସର୍ପାଗଣ। ଏପଟେ ଭାଇମାନେ କହିଲେ, କଣ ତମର ନାଚ ବାଲା ନାହାନ୍ତି ବୋଲି ଅଛନ୍ତି ସାର୍, ଗୋଟେ ମିନିଟ ଟାଇମ। ଆଚ୍ଛା, ଗୋଟେ ଅପସରା ହଉ କି ଅପସରା ହଉ, ହଉ, ଗୋଟେ ଡ୍ୟାସ୍ ଡ୍ୟାସ୍।
ଦେବରାଜ ଜୟ ପ୍ରଣାମ ଦେବରାଜ।
ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ, ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ।
ସେ ନାଚିବାକୁ କିଛି କହିବ ବସ।
ରୋଶନ, ଆରେ ଗାଈ କାହାର? ନାଇଁ, ମୋର ଗେରେଇକି ଏଇଟା କଣ ଜର୍ସି ଭଳିଆ ଦେଖାଯାଉଛି।
ସେ ଗୀତ ଗାଇବ ନା ତୁ ଏମିତି ଭାଜିଲାଣି ଦେଖିବୁ?
ଇଏ ବାରିପଡ଼ା ଆଖିରେ ପରା ମଳପଟ କରିଛି, ମତେ ଗାଇ କହୁଛୁ।
ତୋ ଦାନ୍ତରେ ବାଘ ଭଳିଆ ହଉତ।
ଆରେ ବାବା, ତମେ ଝଗଡ଼ା ହବ ନା ପାଲା କରିବା କହିବ?
କହୁଛି ଆଖିରେ ମଳକଣ୍ଟକ।
ତୁ କାଇଁ ମତେ ଗାଈ ବୋଲି କହୁଛୁ?
ସେ ଅତି ଉନ୍ନତ ଭାବରେ ନାଚିବ, ନାଚର ମାଷ୍ଟର। ଆଉ ଇଏ କଣ ନାଚିବ ସେ?
ସୁନ୍ଦରୀ।
ହଁ, ତୁ କାଇଁ ତାକୁ ଗାଈ ଗୋରୁ କହୁଛୁ କହ ସେ?
ସ୍ୱର୍ଗରେ ଏବେ କେତେ ସୁନ୍ଦର।
ଆହୁରି ସୁନ୍ଦର ଥିଲି।
ଚାଷୀ ହେଇଗଲାଣି।
ଏଇ ଜାଡ଼ ଟାଇମରେ ବିଣ୍ଡି ବାଲା ହେଇଯାଇଛି।
ଜାଣ ଜାଣ।
ଆରେ ଝାରେ ଝାଞ୍ଜି, ଝରେ ମଧ୍ୟ ଜାଳ।
ଏ ଲାରେ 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 ଲାରେ। ଏ